ଆମ ଭାରତୀୟ ସେନାରେ ଜଣକଠୁ ବଳି ଜଣେ ବୀର ଯବାନ ନିୟୋଜିତ ଅଛନ୍ତି। ତା ମଧ୍ୟରୁ ଏପରି ଅନେକ ବୀର ସୈନ୍ୟ ଅଛନ୍ତି, ଯେଉଁମାନେ ବର୍ଡରରେ ରହି ଦେଶର ସୁରକ୍ଷା କରିବା ସମୟରେ ଦେଶ ପାଇଁ ନିଜର ଜୀବନକୁ ଖୁସି ଖୁସି ଉତ୍ସର୍ଗ କରିଦେଇଛନ୍ତି। ତେବେ ଆଜିର ଏହି ଏପିସୋଡରେ ଆମେ ଏପରି ଜଣେ ବୀର ସୈନିକଙ୍କ ସମ୍ପର୍କରେ ଜାଣିବା, ଯିଏକି ନିଜ ମୃତ୍ୟୁର 48 ବର୍ଷ ପରେ ବି ସିକିମର ଇଣ୍ଡୋ ଚାଇନା ବର୍ଡରରେ ରହି ଆଜି ବି ଆମ ଦେଶ ଭାରତକୁ ବିଦେଶୀ ଶତ୍ରୁମାନଙ୍କ କବଳରୁ ରକ୍ଷା କରୁଛନ୍ତି। ତେବେ ଏହା ଶୁଣି ଆପଣଙ୍କୁ ଅଜବ ତ ନିଶ୍ଚୟ ଲାଗୁଥିବ କି କିପରି ଜଣେ ମୃତ ବ୍ୟକ୍ତି ଦେଶର ରକ୍ଷା କରିପାରିବ। କିନ୍ତୁ ଏହା ସତ୍ୟ ଯେ ସେଠାରେ ଆଜି ବି ସେହି ବୀର ଯବାନଙ୍କ ଆତ୍ମା ବଞ୍ଚି ରହିଛି ଏବଂ ଇଣ୍ଡୋ ଚାଇନା ବର୍ଡରରେ ରହି ଆମ ଦେଶ ଭାରତକୁ ସୁରକ୍ଷା ଦେଉଛି। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି କେଦାର ଭାଇ, ଯିଏକି ଇଣ୍ଡିଆନ୍ ଆର୍ମିର ଜଣେ ବୀର ଯବାନ। ତେଣୁ ସର୍ବପ୍ରଥମେ କେଦାର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଅଙ୍ଗେ ଲିଭେଇଥିବା ଘଟଣାଟିକୁ ଆମ ସହ ସେୟାର କରିଥିବାରୁ। କେଦାର ଭାଇ କହିଥାନ୍ତି, ପିଲାଟି ଦିନରୁ ମୋର ଭାରି ଇଚ୍ଛା ଥାଏ କି ମୁଁ ଗୋଟେ ଆର୍ମି ଅଫିସର ହେବି, ମୋ ଦେଶ ମୋ ମାଟି ମାର ସେବା କରିବି। ଆଉ ସେହି ସ୍ୱପ୍ନ ମୋର ସେତେବେଳେ ସାକାର ହେଲା, ଯେତେବେଳେ ଆର୍ମି ପୋଷ୍ଟିଂର ଜଏନିଂ ଲେଟର ମୋ ହାତରେ ଥିଲା। ସେଦିନ ମୁଁ ବହୁତ ଖୁସି ଥାଏ କି ଆଜି ବହୁ ବର୍ଷ ପରେ ମୋ ସ୍ୱପ୍ନ ସାକାର ହୋଇପାରିଛି ଏବଂ ଆଜି ମୁଁ ଗୋଟେ ଆର୍ମି ଅଫିସର ହୋଇପାରିଛି। ଆଉ ଏବେ ଯାଇ ମୁଁ ହକ୍ର ସହ ମୋ ଭାରତ ମାର ସେବା କରିପାରିବି। ଏହି କଥା ମନରେ ଚିନ୍ତା କରି 2012 ମସିହା ଅଗଷ୍ଟ ମାସ 5 ତାରିଖ ଦିନ ମୁଁ ଟ୍ରେନ୍ ଯୋଗେ ସିକିମ୍ ବାହାରି ପଡ଼ିଲି, କାହିଁକି ନା ମୋର ଫାଷ୍ଟ ଜଏନିଂ ସିକିମ୍ରେ ଥିଲା। ଆଉ ମୁଁ ଯେଉଁ ଟ୍ରେନ୍ରେ ସିକିମ୍ ଯାଉଥାଏ, ସେହି ଟ୍ରେନ୍ରେ ମୋ ସମେତ ଆହୁରି ଅନେକ ଫୌଜି ସିକିମ୍ ଯାଉଥିଲେ। ତେଣୁ ଟ୍ରେନ୍ର ଗୋଟିଏ ସିଟ୍ରେ ମୁଁ ମୋର ବ୍ୟାଗ୍ ରଖି ତା ପାଖ ସିଟ୍ରେ ବସିଥାଏ। କିନ୍ତୁ କିଛି ସମୟ ବିତିବା ପରେ ମୁଁ ଦେଖିଲି କି ମୋ ସାମ୍ନା ସିଟ୍, ଯାହା ସମ୍ପୂର୍ଣ୍ଣ ଫାଙ୍କା ଥିଲା, ସେଠାକୁ ସେଇ ଟ୍ରେନ୍ରେ ଯାତ୍ରା କରୁଥିବା ଅନ୍ୟ ସୈନ୍ୟମାନେ ଆସି ମୁଣ୍ଡିଆ ମାରି ଚାଲି ଯାଉଛନ୍ତି। ଏହା ଦେଖି ମୋତେ ଟିକେ ଅଜବ ଲାଗିଲା କି କାହିଁକି ସେ ସୈନ୍ୟମାନେ ଏହି ଖାଲି ସିଟ୍କୁ ଏମିତି ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଅଚାନକ ମୋ ନଜର ସେ ସିଟ୍ର ତଳେ ଥିବା ଦୁଇଟି ବଡ଼ ବ୍ୟାଗ ଉପରେ ପଡ଼ିଲା, ଯାହାକି ଠିକ୍ ସୈନ୍ୟମାନଙ୍କ ବ୍ୟାଗ ଭଳି ଦେଖାଯାଉଥିଲା। ଏହା ଦେଖି ମୁଁ ଭାବିଲି, ଯଦି ବ୍ୟାଗ ସିଟ୍ ତଳେ ଅଛି, ତେବେ ସେ ଲୋକ କାହିଁ ଯାହାର ଏ ବ୍ୟାଗ ଦୁଇଟି? ସମ୍ପୂର୍ଣ୍ଣ ଘଟଣା କ'ଣ କିଛି ବି ବୁଝା ପଡ଼ୁନଥାଏ। ତେଣୁ ମୁଁ ଆଖି ବନ୍ଦ କରି ମୋ ସିଟ୍ରେ ଶୋଇପଡ଼ିଲି। କିନ୍ତୁ କିଛି ସମୟ ପରେ ଯେତେବେଳେ ମୋ ନିଦ ଭାଙ୍ଗିଲା, ଟ୍ରେନ୍ର ଅନ୍ଧାର ଭିତରେ ସାମ୍ନାର ଦୃଶ୍ୟ ଦେଖି ମୁଁ ଚମକି ପଡ଼ିଲି। କାରଣ ଯେଉଁ ସିଟ୍ କିଛି ଘଣ୍ଟା ପୂର୍ବରୁ ଏକଦମ ସୁନସାନ ଥିଲା, ସେହି ସିଟ୍ରେ ଜଣେ ହଟ୍ଟାକଟା ନୌଜବାନ ଆର୍ମି ଡ୍ରେସ୍ ପିନ୍ଧି ବସିଛି ଆଉ ମୋ ଆଡ଼େ ଦେଖି ଟିକେ ଟିକେ ମୁରୁକି ହସୁଛି। ଏହା ଦେଖି କିଛି କ୍ଷଣ ପାଇଁ ମୁଁ ଟିକେ ସ୍ତବ୍ଧ ହୋଇଗଲି ଆଉ ସିଟ୍ରୁ ଉଠି ପଡ଼ି ତାକୁ ପଚାରିଲି, କ'ଣ ଏହି ସିଟ୍ଟା ତୁମର? ସେତେବେଳେ ସେହି ଯବାନ ତା ଆଖିର ଇସାରାରେ ମୋତେ ହଁ କଲା। ତାପରେ ମୁଁ ପୁଣି ଥରେ ତାକୁ ପଚାରିଲି, ଆଚ୍ଛା, ଯଦି ଏଇ ସିଟ୍ଟା ତୁମର, ତେବେ ବାକି ସୈନ୍ୟମାନେ ଏଠି ମୁଣ୍ଡିଆ ମାରି କାହିଁକି ଯାଉଛନ୍ତି? କିନ୍ତୁ ଏଥର ସେ ଯବାନ ମୋ ପ୍ରଶ୍ନର କିଛି ବି ଉତ୍ତର ନ ଦେଇ କେବଳ ଗୋଟିଏ ଛୋଟିଆ ସ୍ମାଇଲ୍ ଦେଇ ଝରକା ଆଡ଼େ ମୁଣ୍ଡ ବୁଲାଇ ବସିଗଲା। ସେ ଲୋକର ଅଜବ ପ୍ରକାର ବ୍ୟବହାର ଦେଖି ମୁଁ ମନେ ମନେ ଚିନ୍ତା କଲି, ବୋଧେ ପାଗଳଟା ହୋଇଥିବ ନା କ'ଣ। ତେଣୁ ତାପରେ ମୁଁ ତାକୁ କିଛି ବି ନ କହି ପୁଣି ମୋ ସିଟ୍ରେ ଆଖି ବୁଜି ଶୋଇପଡ଼ିଲି। କିନ୍ତୁ କିଛି ସମୟ ପରେ ପୁଣି ଥରେ ଯେତେବେଳେ ମୋ ନିଦ ଭାଙ୍ଗିଲା, ସେତେବେଳେ ମୁଁ ଦେଖେ କି ସେ ଲୋକ ଆଉ ସେ ସିଟ୍ରେ ନାହିଁ, କୁଆଡ଼େ ଗାୟବ ହୋଇଯାଇଛି ଆଉ ସେହି ବ୍ୟାଗ୍ ଦୁଇଟି ସେମିତି ସେ ସିଟ୍ ତଳେ ଥୁଆ ହୋଇଛି। ଏହା ଦେଖି ମୋ ନିଦ ଏକଦମ ଭାଙ୍ଗିଗଲା ଏବଂ ରାତି ସାରା ସେ ଲୋକ କିଏ ଥିଲା ଆଉ କାହିଁକି ଯବାନମାନେ ସେ ଖାଲି ସିଟ୍କୁ ମୁଣ୍ଡିଆ ମାରୁଥିଲେ, ଏହିସବୁ କଥା ଭାବି ଭାବି ସେଦିନ ରାତିରେ ମୋତେ ଆଉ ନିଦ ହେଲାନି। ରାତି ସାରା କେବଳ ମୁଁ ସେ ଖାଲି ସିଟ୍ ଆଡ଼େ ଦେଖୁଥାଏ। ଏମିତି ପରିସ୍ଥିତି ଭିତରେ ରାତି ପାହି ସକାଳ ହେଲା ଆଉ ଟ୍ରେନ୍ ଯାଇ ଷ୍ଟେସନରେ ଅଟକିଲା। ଟ୍ରେନ୍ ଷ୍ଟେସନରେ ଅଟକିବା ପରେ ଦୁଇ ଜଣ ଆର୍ମି ଅଫିସର ସେଇ ସିଟ୍ ତଳେ ଥିବା ସେଇ ବ୍ୟାଗ୍ ଦୁଇଟିକୁ ନେବାକୁ ଆସିଲେ। ଏହା ଦେଖି ମୁଁ ଆଉ ରହି ନପାରି ସଙ୍ଗେ ସଙ୍ଗେ ସେମାନଙ୍କୁ ପଚାରିଦେଲି, ଆଚ୍ଛା, ଏଇ ବ୍ୟାଗ୍ ଦୁଇଟି କାହାର? ସେଠୁ ସେ ଆର୍ମି ଅଫିସର ମୋତେ ଯେଉଁ କଥା କହିଲେ, ତାହା ଶୁଣି ମୋ ହୋସ୍ ଉଡ଼ିଗଲା। କାରଣ ସେମାନେ କହିଲେ କି ସେ ସିଟ୍ ହେଉଛି ବାବା ହରଭଜନ ସିଂଙ୍କର, ଯାହାଙ୍କର ମୃତ୍ୟୁ ଆଜକୁ ଠିକ୍ 48 ବର୍ଷ ତଳେ, ଅର୍ଥାତ୍ 1968 ମସିହାରେ ହୋଇସାରିଛି। ବାବା ହରଭଜନ ସିଂ 1966ରେ ଆର୍ମିରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାର ଠିକ୍ 2 ବର୍ଷ ପରେ, ଅର୍ଥାତ୍ 1968 ମସିହାରେ ଏକ ହ୍ରଦରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଗଲା।
3 ଦିନ ପର୍ଯ୍ୟନ୍ତ ଯେତେବେଳେ ବାବା ହରଭଜନ ସିଂଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ, ସେତେବେଳେ ଇଣ୍ଡିଆନ୍ ଆର୍ମିର ଯବାନମାନେ ତାଙ୍କୁ ପଳାତକ ବୋଲି ଘୋଷଣା କରିଦେଲେ। କିନ୍ତୁ ଗୋଟିଏ ଦିନ ରାତିରେ ବାବା ହରଭଜନ ସିଂ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ, ଯିଏକି ସେହି ଇଣ୍ଡିଆନ୍ ଆର୍ମିର ଜଣେ ଯବାନ ଥିଲେ, ତାଙ୍କର ସ୍ୱପ୍ନରେ ଆସିଲେ ଏବଂ ତାଙ୍କ ମୃତ ଶବ କେଉଁଠି ମିଳିବ ବୋଲି ତାଙ୍କୁ କହିଲେ। ତେଣୁ ତା ପରଦିନ ସକାଳେ ଯେତେବେଳେ ଆର୍ମିର ଏକ ଟିମ୍ ବାବା ହରଭଜନ ସିଂ କହିଥିବା ସେ ଲୋକେସନରେ ପହଞ୍ଚିଲେ, ସେତେବେଳେ ଠିକ୍ ସେହି ଜାଗାରେ ବାବା ହରଭଜନ ସିଂଙ୍କ ମୃତଦେହ ମିଳିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ କାଳେ ବାବା ହରଭଜନ ସିଂଙ୍କ ଆତ୍ମା ସୈନ୍ୟମାନଙ୍କ ସ୍ୱପ୍ନରେ ଆସି ପଡ଼ୋଶୀ ଶତ୍ରୁମାନଙ୍କ ହରକତ ଏବଂ ତାଙ୍କର ସବୁ ଚାଲ ସମ୍ପର୍କରେ ଆଗରୁ ସତର୍କ କରିଦିଅନ୍ତି। ପରନ୍ତୁ ଏହି ଘଟଣାକୁ ଆଜକୁ ପ୍ରାୟ 48 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଇଣ୍ଡୋ ଚାଇନା ବର୍ଡରରେ ଥିବା ସୈନ୍ୟମାନେ କହନ୍ତି କି ରାତିରେ ବର୍ଡରରେ ପ୍ରହରା ଦେଲାବେଳେ ଯଦି କାହାର ଭୁଲରେ ବି ଆଖି ଲାଗିଯାଏ, ତେବେ କେଉଁ ଆଡ଼ୁ ଏକ ଶକ୍ତ ଚାପଡ଼ା ଆସି ଗାଲରେ ବସେ। କିନ୍ତୁ ଆଖି ଖୋଲି ଦେଖିଲା ବେଳକୁ ସେଠି କେହି ବି ନଥାନ୍ତି। ଏପରିକି ଆଜି ବି ଇଣ୍ଡୋ ଚାଇନା ବର୍ଡରରେ ରାତି ପ୍ରାୟ ଅଧିକ ହେଲେ ଘୋଡ଼ା ଟାପୁର ଶବ୍ଦ ଶୁଭିଥାଏ, ଯେପରି କେହି ଘୋଡ଼ାରେ ବସି ସୀମାରେ ପ୍ରହରା ଦେଉଛି। ପ୍ରତିଦିନ ବର୍ଡରରେ ଏପରି ଅଜବ ପ୍ରକାର ହଲଚଲ ଦେଖିବା ପରେ ଇଣ୍ଡିଆନ୍ ଆର୍ମିର ସମସ୍ତ ଯବାନ ମାନିନେଲେ କି ଏବେ ବି ବାବା ହରଭଜନ ସିଂଙ୍କ ଆତ୍ମା ଜୀବିତ ଅଛି ବୋଲି। ତେଣୁ ତାପରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ବାବା ହରଭଜନ ସିଂଙ୍କୁ କ୍ୟାପ୍ଟେନର ମାନ୍ୟତା ମିଳିବା ସହ ବାବା ଉପାଧି ନାମରେ ମଧ୍ୟ ନାମିତ କରାଗଲା। ଆଉ ସେହିଦିନଠାରୁ ସିପାହୀ ହରଭଜନ ସିଂ ବାବା ହରଭଜନ ସିଂ ନାମରେ ପୁରା ଇଣ୍ଡିଆନ୍ ଆର୍ମି ଫୋର୍ସରେ ପରିଚିତ ହେଲେ। ଏପରିକି ବାବା ହରଭଜନ ସିଂଙ୍କୁ ସବୁଦିନ ଅମର ରଖିବା ପାଇଁ ତାଙ୍କ ନାମରେ ସିକିମରେ ଏକ ମନ୍ଦିର ମଧ୍ୟ ବନାଗଲା, ଯେଉଁଠାରେ ତାଙ୍କର ଗୋଟିଏ ଛୋଟିଆ ରୁମ୍ ଅଛି। ଆଉ ସେହି ରୁମ୍ରେ ପ୍ରତିଦିନ ତାଙ୍କ ନାଁରେ ନୂଆ ବିଛଣା ପକାଯାଏ ଏବଂ ତାଙ୍କର ଜୋତା ଓ ୟୁନିଫର୍ମ ପ୍ରେସ୍ କରି ସବୁଦିନ ରଖାଯାଏ, ଯେପରି ଅନ୍ୟ ଆର୍ମି ଅଫିସର୍ସ ମାନେ ଡ୍ୟୁଟିକୁ ଯାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ପରଦିନ ଯେତେବେଳେ ରୁମ୍ ସଫା କରିବା ପାଇଁ ସେହି ରୁମ୍ର କବାଟ ଖୋଲାଯାଏ, ସେତେବେଳେ ତାଙ୍କ ବିଛଣା ଅସଜଡ଼ା ହୋଇ ପଡ଼ିଥାଏ ଏବଂ ତାଙ୍କ ଜୋତାରେ କାଦୁଅ ମଧ୍ୟ ଲାଗିଥାଏ, ଯେପରି ଗୋଟିଏ ଆର୍ମି ଅଫିସର ଡ୍ୟୁଟି କରି ରାତିରେ ରୁମ୍କୁ ଫେରିଛି। ଆଉ ମଧ୍ୟ ପ୍ରତିବର୍ଷ ବାବା ହରଭଜନ ସିଂଙ୍କୁ ଘରକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ପକ୍ଷରୁ 2 ମାସ ଛୁଟି ମଞ୍ଜୁର କରାଯାଏ। ସେହି ସମୟରେ ତାଙ୍କର ସବୁ ଜିନିଷପତ୍ର ଟ୍ରେନ୍ ଯୋଗେ ତାଙ୍କ ଗାଁକୁ ପଠାଯାଏ ଏବଂ ଛୁଟି ସରିବା ମାତ୍ରେ ତାଙ୍କର ସବୁ ଜିନିଷପତ୍ର ପୁଣି ଆର୍ମି କ୍ୟାମ୍ପକୁ ଅଣାଯାଇଥାଏ। କିନ୍ତୁ ସେହି ସମୟରେ ଇଣ୍ଡୋ ଚାଇନା ବର୍ଡରରେ ଥିବା ସବୁ ଇଣ୍ଡିଆନ୍ ଆର୍ମିକୁ ହାଇ ଆଲର୍ଟ କରିଦିଆଯାଇଥାଏ। ସେହି ଆର୍ମି ଯବାନମାନଙ୍କ ଠାରୁ ବାବା ହରଭଜନ ସିଂଙ୍କ ସମ୍ପର୍କରେ ସବୁ କଥା ଶୁଣି ସାରିବା ପରେ ମୁଁ ଏକଦମ ହକାବକା ହୋଇ ରହିଗଲି ଏବଂ ଆର୍ମି କ୍ୟାମ୍ପରେ ପହଞ୍ଚିବା ପରେ ମୁଁ ସର୍ବପ୍ରଥମେ ବାବା ହରଭଜନ ସିଂଙ୍କ ଦର୍ଶନ ପାଇଁ ତାଙ୍କ ମନ୍ଦିର ଚାଲିଗଲି। ଆଉ ଯେମିତି ମୁଁ ସେ ମନ୍ଦିରରେ ପାଦ ଦେଇଛି, ଅଚାନକ ପୁଣି ଥରେ ବାବା ହରଭଜନ ସିଂଙ୍କ ଚେହେରା ମୋ ଆଖି ସାମ୍ନାରେ ପ୍ରକଟ ହୋଇଗଲା। ଏହା ଦେଖି ମୁଁ ଏକଦମ ଚମକି ପଡ଼ିଲି। କିନ୍ତୁ ବାବା ହରଭଜନ ସିଂ ଗୋଟିଏ ଛୋଟିଆ ସ୍ମାଇଲ୍ ଦେଇ ମୋ ଆଖି ସାମ୍ନାରୁ କୁଆଡ଼େ ଗାୟବ ହୋଇଗଲେ, ମାନ ଯେମିତି ସେ ମୋତେ ଏକ ବାର୍ତ୍ତା ଦେବା ପାଇଁ ମୋ ସାମ୍ନାକୁ ଆସିଥିଲେ କି ଏବେ ତୋର ସମୟ ଆସିଗଲା ଦୃଢ଼ ସାହସ ଏବଂ ବୀରତ୍ୱର ସହ ଭାରତ ମାର ସେବା କରିବାର। ତାପରେ ବାବା ହରଭଜନ ସିଂଙ୍କ ଚରଣ ସ୍ପର୍ଶ କରି ମୁଁ ପୁଣି ଥରେ ସେଠାରୁ ଆର୍ମି କ୍ୟାମ୍ପ ଚାଲି ଆସିଲି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କେଦାର ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଆଜିର କାହାଣୀ ମାଧ୍ୟମରେ ଆମେ ଏପରି ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିଲେ, ଯିଏକି ନିଜ ମୃତ୍ୟୁର 48 ବର୍ଷ ପରେ ବି ସିକିମର ଇଣ୍ଡୋ ଚାଇନା ବର୍ଡରରେ ରହି ଭାରତ ମା ପାଇଁ ଥିବା ତାଙ୍କର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ନିଷ୍ଠାର ସହ ସମ୍ପନ୍ନ କରିଆସୁଛନ୍ତି ଏବଂ ପ୍ରତିଟି ଭାରତବାସୀଙ୍କ ହୃଦୟରେ ସର୍ବଦା ଅମର ରହିଛନ୍ତି। ତାଙ୍କର ଏହି ବୀରତ୍ୱର ମନ୍ତ୍ର ପ୍ରତିଟି ଯବାନମାନଙ୍କ ମନରେ ଏକ ସାହସ ଉଦଯାପିତ କରିଥାଏ କି ନିଜେ ବରଂ ଶହୀଦ ହୋଇଯିବି, କିନ୍ତୁ ଭାରତ ମାର କିଛି ବି ହେବାକୁ ଦେବିନି। ଆଉ ଏହି ମନ୍ତ୍ର ବଳରେ ଇଣ୍ଡିଆନ୍ ଆର୍ମିର ପ୍ରତ୍ୟେକଟି ଯବାନ ନିଜ ବୀରତ୍ୱର ପରିଚୟ ଦେଇ ଦମ୍ଭର ସହ ବିପକ୍ଷ ଶତ୍ରୁମାନଙ୍କ ସହିତ ଲଢ଼େଇ କରି ଭାରତ ମାର ସେବାରେ ନିଜର ଜୀବନକୁ ଖୁସି ଖୁସି ଉତ୍ସର୍ଗ କରିଦେଉଛନ୍ତି। ତେବେ ମୋ ଭାରତ ମାର ସେହି ବୀରପୁତ୍ରମାନଙ୍କୁ ମୋ ତରଫରୁ ଏବଂ ମୋ ଦେଶର ପ୍ରତ୍ୟେକଟି ଭାରତବାସୀଙ୍କ ତରଫରୁ କୋଟି କୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁ ମାତ୍ରାରେ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏ ଯାଏଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏବଂ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି, ଭାରତ ମାତା କି ଜୟ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।